ଭାରତ ହେଉଛି ଦୁନିଆର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ସେକୁଲାର କଣ୍ଟ୍ରି। ଏଠି ସବୁ ଧର୍ମର ଲୋକମାନଙ୍କୁ ସମାନ ଅଧିକାର ଦିଆଯାଏ। କିନ୍ତୁ ଏହି ସେକୁଲାର କଣ୍ଟ୍ରିରେ ଇଏ ହେଉଛନ୍ତି ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଇ ଆଉ ଇଏ ହେଉଛନ୍ତି ଛତିଶଗଡ଼ ଡିପ୍ଟି ସିଏମ୍ ଅରୁଣ ସାହୁ। ଏହି ଦୁଇ ଜଣଙ୍କର କହିବା ହେଲା, ଖ୍ରୀଷ୍ଟିଆନ ଲୋକମାନେ ବହୁ ମାତ୍ରାରେ ଧର୍ମ ପରିବର୍ତ୍ତନ କରାଉଛନ୍ତି ଆଉ ଏହି ଧର୍ମ ପରିବର୍ତ୍ତନକୁ ବିଜେପି ସରକାର ଯେଉଁ ବି ଉପାୟରେ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ଯେଉଁ ବି ଉପାୟରେ ବନ୍ଦ କରିବା ପାଇଁ ଚେଷ୍ଟା କରିବ।
इसके आड़ में वो लोग धर्मांतरण ज्यादा करते हैं, तो ये सब भी रुकेगा, हिंदुत्व को एक ताकत भी मिलेगी।
देखिए, धर्मांतरण रोकने के लिए भारतीय जनता पार्टी की सरकार हर वो उपाय करेगी जो धर्मांतरण को रोके, छत्तीसगढ़ की डेमोग्राफी न बदले और छत्तीसगढ़ में जो हमारी संस्कृति सभ्यता है उस पर किसी तरह का विपरीत प्रभाव न पड़े। इस नाते धर्मांतरण रोकने के लिए हर वो उपाय हमारी सरकार करेगी।
ଦେଖିଲେ ଆପଣ ଏ ଭିଡ଼ିଓ ତ? ଏ ସେକୁଲାର କଣ୍ଟ୍ରିରେ ଧର୍ମ ପରିବର୍ତ୍ତନର ପ୍ରୋବ୍ଲେମ କାହିଁକି? ତେବେ ଏହି ପ୍ରକାର ନେତାମାନେ, ଏହି ପ୍ରକାର ଯଦି ମୁଖ୍ୟମନ୍ତ୍ରୀମାନେ, ଏହି ପ୍ରକାର ଯଦି ପ୍ରଧାନମନ୍ତ୍ରୀମାନେ ପାଖରେ ଥିଲେ ଗୁଣ୍ଡାମାନେ କାହିଁକି ଡରିବେ? ଯେଉଁ ଲୋକମାନେ କି ଚର୍ଚ୍ଚ ଘର ଭାଙ୍ଗନ୍ତି, ଯେଉଁ ଲୋକମାନେ ଚର୍ଚ୍ଚ ଘର ଉପରେ ଭଗବା ଝଣ୍ଡା ଲେହେରାନ୍ତି, ପ୍ରାର୍ଥନା ସଭା ଗୁଡ଼ିକ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି, ଯାଇକି ସେମାନଙ୍କୁ ମାରପିଟ ଗାଳି ଗୁଲଜ କରନ୍ତି, ତ ସେମାନଙ୍କୁ ତ ସମ୍ପୂର୍ଣ୍ଣ ସ୍ୱାଧୀନ ମିଳିଗଲା ନା, ଯେକୌଣସି ଲୋକ ମଧ୍ୟ, ଯେତେ ଖରାପ ଲୋକ ମଧ୍ୟ। ତେବେ ଏହି ପରିପ୍ରେକ୍ଷୀରେ ଗୋଟିଏ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୁଣା ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସେହି ସ୍ଥାନରେ ସେ କହିଛନ୍ତି ଯେ ଜଣେ ସ୍ତ୍ରୀ ଲୋକ ପଚାରୁଛନ୍ତି, ତମେ ପ୍ରଧାନମନ୍ତ୍ରୀ ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ଚର୍ଚ୍ଚ ଘର ଜଳେଇବ ନାହିଁ କି, ଭାଙ୍ଗିବ ନାହିଁ କି? ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏମିତି ତ ଆମେ କେବେ ଦେଖିନୁ। ସେ ଗୋଟେ ଦୁନିଆରେ ନ ହେବା ଭଳିଆ ଜିନିଷ ସେ କହୁଛନ୍ତି, ଏମିତି ତ ଆମେ ଦେଖିନୁ କେବେ, ଯେମିତିକି ଆମ ସଂଗଠନ ଏ ଜାଗା ଏସବୁ ଜାଣିନାହିଁ।
सर, मैं सर से जानना चाहती हूँ कि यदि सर की सरकार बनती है तो जो क्रिश्चियन भाई हैं हमारे, क्या उनको ये विश्वास दिला सकते हैं कि उनके चर्च तोड़े नहीं जाएंगे?
ऐसा तो कभी हुआ नहीं, कभी सुना नहीं हम।
କିନ୍ତୁ ଆଜି ଛତିଶଗଡ଼ ସରକାର ପ୍ରମାଣିତ କରିଦେଉଛନ୍ତି ଯେ ବିଜେପି ସରକାର ଖ୍ରୀଷ୍ଟିଆନ ବିରୋଧୀ ସରକାର, ଆଉ ସେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଉପାୟରେ ମଧ୍ୟ ସେମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କର କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବ। ଏହି ସମସ୍ତ କାମ କେବଳ ଭୋଟ ପାଇଁ କରାଯାଏ, ଭୋଟ କେମିତି ମିଳିବ ସେଥିପାଇଁ କରାଯାଏ। ଯେଉଁ ଅଞ୍ଚଳରେ ହିନ୍ଦୁ ଅଧିକା ସଂଖ୍ୟା ଥାଆନ୍ତି, ସେଇ ଅଞ୍ଚଳରେ, ସେହି ରାଜ୍ୟରେ ହିନ୍ଦୁ ଲୋକମାନଙ୍କୁ ଉସ୍କେଇ ଦିଆଯାଏ, ଦେଖ ତମ ବିରୋଧରେ ଏମିତି ଏମିତି ଖ୍ରୀଷ୍ଟିଆନ ଲୋକମାନେ କରୁଛନ୍ତି। ସେତେବେଳେ ସବୁ ହିନ୍ଦୁ ଲୋକମାନେ ଏକଜୁଟ ହୁଅନ୍ତି ଆଉ ସେଇ ସ୍ଥାନରେ ନେତାମାନେ ନିଜର ଫାଇଦା ଉଠାନ୍ତି ଆଉ ସେମାନେ ହିନ୍ଦୁ ସଂଗଠନର ହିରୋ ବୋଲି ନିଜକୁ ଦେଖାନ୍ତି, ଆମେ ଏମିତି କରିବୁ, ସେମିତି କରିବୁ। ଆପଣମାନେ ଜାଣିନାହାନ୍ତି, ଏହି ଯେତେ ସବୁ ନେତାମାନଙ୍କର ପିଲାମାନେ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ିକରେ ପାଠ ପଢ଼ନ୍ତି ଆଉ ଏହି ନେତାମାନେ ମଧ୍ୟ ନିଜେ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢ଼ି ହିଁ ଆସିଛନ୍ତି। ଏମାନଙ୍କର ପିଲାମାନେ ହେଉ କିମ୍ବା ଏମାନଙ୍କର ଭାଇ ଭଉଣୀମାନେ, ଆପଣମାନେ ଜାଣିନାହାନ୍ତି, କେତେ ଲୋକ ତ ମୁସଲମାନ ପରିବାରରେ ବାହା ହେଇଛନ୍ତି, କେତେ ଲୋକ ତ ଖ୍ରୀଷ୍ଟିଆନ ପରିବାରରେ ବାହା ହେଇଛନ୍ତି ଆଉ ଏମାନଙ୍କର ପିଲାମାନେ ଫରେନରେ ପାଠ ପଢ଼ୁଥିବେ। ଆଉ ଯେତେବେଳେ ଦଙ୍ଗା ହେବ, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଆକ୍ରମଣ ହେବ, ସେତେବେଳେ ଏମାନେ ବାହାରିବେ ନାହିଁ। ଆମ ପରି ନିରୀହ ଜନଜାତିଙ୍କୁ ହିଁ ଏମାନେ ଲଢ଼େଇବେ। ଆମେ ପରସ୍ପର ଲଢ଼ିବା, ଏମାନଙ୍କର ଫାଇଦା ହେବ। ତେବେ ଏମିତି ଲଢ଼ୁଥିଲେ କେବେ ବି କେଉଁ ସମ୍ପ୍ରଦାୟର ଲୋକର କେବେ ଉନ୍ନତି ହେବ ନାହିଁ, ସେ ହିନ୍ଦୁ ହଉ କିମ୍ବା ଖ୍ରୀଷ୍ଟିଆନ ହଉ, କେବଳ ନଷ୍ଟ ହିଁ ନଷ୍ଟ ହେବ। କେଉଁ ଧର୍ମରେ ମଧ୍ୟ ଏମିତି ଲଢ଼ିବା ବିଷୟ ଶିକ୍ଷା ଦିଆଯାଏ ନାହିଁ। କିଛି ବର୍ଷ ପୂର୍ବରୁ ଆମମାନେ ଶୁଣୁଥିଲୁ, ହିନ୍ଦୁ ପୂଜାରୀମାନେ, ହିନ୍ଦୁ ପଣ୍ଡିତମାନେ କହୁଥିଲେ ସବୁ ଧର୍ମ ସମାନ ଅଟେ, ସେ ଯୀଶୁ ହଉ, ସେ ଆଲ୍ଲାହ ହଉ, ସେ ରାମ ହଉ, ସେ କୃଷ୍ଣ ହଉ, ସେ ଗୋଟେ ପରମେଶ୍ୱର ବୋଲି କହୁଥିଲେ। କିନ୍ତୁ ଆଜି ଏମିତି ବିଷ ଲୋକମାନଙ୍କ ନିକଟରେ ରୋପଣ କରାଯାଉଛି ଯେ ସେମାନେ ସେହି ଯୀଶୁଙ୍କୁ ଭାଙ୍ଗୁଛନ୍ତି, ସେଇ ଯୀଶୁଙ୍କର ଲୋକମାନଙ୍କୁ ପିଟୁଛନ୍ତି, ସେଇ ଯୀଶୁଙ୍କର ମନ୍ଦିରକୁ ସେମାନେ ଅପବିତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ହିଁ ସତର୍କ ହୁଅନ୍ତୁ। ଆମ ଦେଶକୁ ଯଦି ଆପଣ ଶାନ୍ତିର ଦେଶ କରିବା ପାଇଁ ଚାହୁଁଛନ୍ତି, ସେ ଗାନ୍ଧୀଙ୍କ ଦେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜେ ହିଁ ଡିସାଇଡ଼୍ କରନ୍ତୁ ଯେ ଆମକୁ ଏଇ ଜନତାଙ୍କୁ ନେତାମାନେ କେତେ କେତେ ଭକୁଆ ବନାଇବା ପାଇଁ ଚେଷ୍ଟା କରୁଛନ୍ତି, ବେବାକୁଫ ବନାଇବା ପାଇଁ ଚେଷ୍ଟା କରୁଛନ୍ତି।